ଚର୍ଚ୍ଚିତ ନାୟିକା ଉଷଶ୍ରୀ ମିଶ୍ର, ଯିଏକି ଆମର ଇଷ୍ଟର୍ଣ୍ଣ ବ୍ଲୁରେ ଆଉ ଆପଣମାନଙ୍କୁ ଦର୍ଶକଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରିଛନ୍ତି। ମୋ ବାଲେଶ୍ୱର ବୋହୂ ଆଉ ଏତେ ମାତ୍ରାରେ ପ୍ରଭାବିତ କରିଛନ୍ତି, ଦର୍ଶକ ବହୁତ ମାତ୍ରାରେ ଉଷଶ୍ରୀ ମ୍ୟାଡ଼ାମକୁ ଖୋଜିଛନ୍ତି। ମ୍ୟାମ୍କୁ ଆମ ଗହଣରେ ପାଇଛୁ, ଆସନ୍ତୁ ଆମେ ତାଙ୍କୁ ପଚାରିବା। ଆଉ ମ୍ୟାଡ଼ାମ, ଆମ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ। ଆଗେ କ'ଣ କହିଲେ ଅତୀତ, ମୁଁ କ'ଣ ମରିଗଲିଣି? ମୁଁ ତ ବଞ୍ଚିଛି, ମୁଁ ତ ଏବେ ବି ବଞ୍ଚିଛି।
ମ୍ୟାଡ଼ାମ, ବହୁତ ଦର୍ଶକ ଆପଣଙ୍କୁ ଅନେକ ମାତ୍ରାରେ ଖୋଜିଛନ୍ତି। ଗୋଟେ ବର୍ଷ ପୁରା ଆପଣ ବ୍ୟବଧାନରେ ପୁଣି ମଞ୍ଚକୁ ଆସିଛନ୍ତି।
ଯାହା ହଉ, ସେଇ ଚାହିଦାଟା ବଢ଼େଇବା ଦରକାର ନା, ନହେଲେ ମୁଁ ଭାବିଲି ଲୋକ ମୋତେ ଦେଖିକି ଟିକେ ବୋର୍ ହେଇଗଲେଣି, ମୋତେ ତ ସେମିତି କିଛି ଖାସ୍ ଅଭିନୟ ଆସୁନି ଯାତ୍ରାରେ। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ନିଜର ଭାଉଟା କେତେ ଅଛି। ସେଥିପାଇଁ ଗୋଟେ ଦିନ ଗୋଟେ ବର୍ଷ ଅଫ୍ ନେଇଗଲା।
ମ୍ୟାଡ଼ାମ, ଆଉ ଗୋଟେ ଥିଲା ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଯିଏକି ରାଇମୋହନ ପରିଡ଼ା ସାଙ୍ଗରେ ଏତେ ମାତ୍ରାରେ ଦର୍ଶକ ପ୍ରଭାବିତ କରିଥିଲା ଯେ କି ମାନେ ଗୋଟେ ବର୍ଷ ବ୍ୟବଧାନ ଲୋକ ବହୁତ ମାତ୍ରାରେ ଖୋଜିଛନ୍ତି, ଯେଉଁଟାକି ଆମେ ଫିଲ୍ କରିଛୁ। ଆପଣ ଜାଣିଥିବେ ନା ନାଇଁ ଆମେ ଜାଣିନୁ, କିନ୍ତୁ ଆମକୁ ଲୋକ କହିଛନ୍ତି। ତା ବିଷୟରେ ଦର୍ଶକଙ୍କୁ ଆପଣ କ'ଣ?
ଏଇଆ କହିବି ଯେ ଆପଣ ଯଦି କହୁଛନ୍ତି ଖୋଜିଥିଲେ, ତାହେଲେ ଏଇଟା ମୋର ସୌଭାଗ୍ୟ କହିବି, କାହିଁକିନା ଯଦି ଗୋଟେ ବର୍ଷ ଭିତରେ, ମାନେ ମୁଁ ମାତ୍ର 2 ବର୍ଷ ଅଭିନୟ କରିଛି ଷ୍ଟେଜ୍ ଉପରେ, ତା ଭିତରେ ଯଦି ଲୋକ ଖୋଜୁଛନ୍ତି ତାହେଲେ ତ ମୁଁ ଏବେ ଗୀତା କରିବା କଥା ଯେ ଲୋକ ଭଲ ପାଉଛନ୍ତି। ଯାହା ହଉ, ଏମିତି ସ୍ନେହ ବଜାଇ ରଖନ୍ତୁ। ଛୋଟ ମୋଟ ରୋଲ୍ କରିକିନା ଆଗେଇ ଯିବା, ଆଉ ଟିକେ ସୁନାମ ଅର୍ଜନ କରିନେବା।
ମ୍ୟାଡ଼ାମ, ଏଇ ଯେଉଁ ଚରିତ୍ର ଆପଣ ଆଜି ଗେଟଅପ୍ରେ ଅଛନ୍ତି, ସେ ଚରିତ୍ର ବିଷୟରେ ଦର୍ଶକଙ୍କୁ କହିବେ?
ଏଇଟା ହେଲା ଗୋଟେ ବଡ଼ ଭାଉଜର ଚରିତ୍ର, କିନ୍ତୁ ସେଟା ମଦର ଫିଗର। ତାର ଛୁଆ ହେଇନି, 10 ବର୍ଷ ବାହା ହେଲା ପରେ ବି ଛୁଆ ହେଇନି, ଆଉ ସିଏ ତା ଦିଅରକୁ ହିଁ ନିଜ ପୁଅ ଭାବେ। ତ ସେ କାହାଣୀଟା ପୁରା ମାନେ ମେନ୍ ମୋଡ଼ଟା ମାନେ ସେଇ ଭାଉଜ ଆଉ ଦିଅରର ହିଁ। ତା ଭିତରେ ଲଭ୍ ସିନ୍ ଅଛି, ଭିଲେନ୍ ଅଛନ୍ତି, ଷ୍ଟୋରି ଫ୍ୟାମିଲି ଷ୍ଟୋରି ଅଛି, କିନ୍ତୁ ମୂଳ ତତ୍ତ୍ୱଟା ହେଲା ଭାଉଜ ଆଉ ଦିଅରର।
ଆଉ ଗୋଟେ ଅଛି ଯେଉଁ ବାଘ ବାଘୁଣୀ, ଆପଣଙ୍କର ଦର୍ଶକ ବହୁତ ମାତ୍ରାରେ ଜାଣିଛନ୍ତି ଉଷଶ୍ରୀ ମ୍ୟାମ୍ ଏବଂ ବାଘୁଣୀ ଚରିତ୍ରରେ ଅଭିନୟ କରୁଛନ୍ତି, ତା ବିଷୟରେ ଆମ ଦର୍ଶକଙ୍କୁ କହିବେ?
ଅଳ୍ପରେ କହିବି, କାହିଁକିନା ନହେଲେ ଆପଣମାନେ ଆସି ଦେଖିବେନି। ତେଣୁ ଅଳ୍ପରେ କହିବି ଯେ ମୁଁ ବାଘୁଣୀ ରୋଲ୍ କରୁଛି, ଗୋଟେ ଡେଡଲି ରୋଲ୍ କରୁଛି, ପେସାଦାର ଖୁନିର ରୋଲ୍ କରୁଛି, ଯେ ସବୁବେଳେ ଗୋଟେ କଟୁରୀ ଧରିକି ବୁଲୁଛି। ତେଣୁ ଅଲଗା ଟାଇପ୍ର ଟିକେ ରୋଲ୍ ମିଳିଛି। ଧରିନିଅନ୍ତୁ ଏଇ ଯେଉଁ ନଅ ଦେବୀଙ୍କର ଗୋଟେ ରୂପ ଆଉ କାଳରାତ୍ରି ଆଉ।
ମ୍ୟାଡ଼ାମ, ଆମକୁ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
Thank you very much ମୋତେ ଡାକିଥିବାରୁ ଆଉ ଆପଣମାନଙ୍କ ସାଙ୍ଗରେ ଦୁଇଟା କଥା ଗୁପଚୁପ୍ ହେବାରୁ।